11 ଦିନର ନିରବଚ୍ଛିନ୍ନ ସେବା ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଗଜପତି ମହାରାଜାଙ୍କୁ ମହାପ୍ରଭୁଙ୍କର ସୁସ୍ଥ ଖବର ଦେଲେ ସେବାୟତ। ପୁଣି କୋଳାହଳମୟ ହେବ ବଡ଼ ଦେଉଳ। ଭାଙ୍ଗିଯିବ କି ବିଜେଡି? ଭିନ୍ନ ଭିନ୍ନ ସ୍ଥାନରେ ବୈଠକ କଲେ ବିଏମ୍ସି ବିଜେଡି କର୍ପୋରେଟର। ପ୍ରତାପ ଦେବଙ୍କ ଘରେ ବରିଷ୍ଠ ନେତାଙ୍କ ଆଲୋଚନା। ଅନ୍ୟପଟେ ହୋଟେଲରେ ଏକାଠି ହେଲେ 24 କର୍ପୋରେଟର। ମେୟରଙ୍କ ପାଇଁ ବଢୁଛି ଅଡୁଆ। ମା ସାମ୍ନାରେ ବାପାଙ୍କୁ ହତ୍ୟା କଲା ଅଭିଯୁକ୍ତ ପୁଅ। ଋଣ ବୋଝ ପାଇଁ ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତ ପରେ ସୂଚନା ଦେଲେ ଡିସିପି। ଲକ୍ଷାଧିକ ଟଙ୍କା ଋଣ କରିଥିଲେ ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ। ବାପା ଟଙ୍କା ଦେବାକୁ ମନା କରିବାରୁ ଛୁରୀ ଭୁସି ବିଭତ୍ସ ଭାବେ କରିଛନ୍ତି ହତ୍ୟା। ପୋଲିସକୁ 72 ଘଣ୍ଟାର ମହଲତ ଦେଲା କଂଗ୍ରେସ। ଆକ୍ରମଣକାରୀଙ୍କୁ ଗିରଫ କରାନଗଲେ ସବୁ ଏସ୍ପି ଅଫିସ କରାଯିବ ଘେରାଉ। ସରକାରଙ୍କୁ ଟାର୍ଗେଟ କରି କହିଲା, ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି। ମନ୍ତ୍ରୀମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। କେଉଁ ବିଭାଗରେ କେମିତି ଚାଲିବ କାମ, ସେ ନେଇ ହେଉଛି ଆଲୋଚନା। ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ। ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲିବା ନେଇ ନିଷ୍ପତ୍ତି। ଆଇନ ମନ୍ତ୍ରୀଙ୍କ ସୂଚନା, ଦିନେ ଦୁଇ ଦିନ ମଧ୍ୟରେ ତାରିଖ ଘୋଷଣା ସହ ପ୍ରକାଶ ପାଇବ ବିଜ୍ଞପ୍ତି। 5 ତାରିଖରେ ବସିବ ରତ୍ନଭଣ୍ଡାର ବୈଠକ। ଓଡ଼ିଶା ଆସିବେ ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଏବଂ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। ବିକାଶର ଗୋଲାପୀ ଚିତ୍ର ଦେଖାଇଲେ ମୋଦି। 5 ବର୍ଷରେ ଦେଶ ହେବ ଗରିବୀ ମୁକ୍ତ। ପ୍ରଧାନମନ୍ତ୍ରୀଙ୍କ ଭାଷଣ ବେଳେ ବିରୋଧୀଙ୍କ କକ୍ଷତ୍ୟାଗ।